ଜୁଲାଇ 20ରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ କରାଯିବ। ଯେଉଁଟା ଦେଖ ତ, ଆସନ୍ତା ବୁଧବାର ଅର୍ଥାତ୍ 20 ତାରିଖରୁ ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ଆବେଦନ କରାଯିବ। 20ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଆବେଦନ ପ୍ରକ୍ରିୟା ଜାରି ରହିବ। ତ CBSE ଆଉ ICSE result ବାହାରି ନଥିବାରୁ ଅବଧି ବଢ଼ିପାରେ ବୋଲି ଜଣାପଡ଼ିଛି। ତ ଯଦି CBSE ଆଉ ICSEର ରେଜଲ୍ଟ ୟାରି ଭିତରେ ଆସିଗଲା, ତାହେଲେ 20 ତାରିଖରୁ ନାମଲେଖା ଆରମ୍ଭ ହେବ। ଯଦି ରେଜଲ୍ଟ ତାଙ୍କର ବାହାରିବାରେ ଲେଟ୍ ହେଲା, ତାହେଲେ ତୁମର ଆଡ଼ମିସନ୍ର ତାରିଖ ମଧ୍ୟ ଘୁଞ୍ଚିଯିବ, ଯେଉଁଟାକି ମନ୍ତ୍ରୀ କହିଛନ୍ତି। ତ ପୂର୍ବରୁ ଗୋଟେ 15 ତାରିଖରେ ଆଡ଼ମିସନ୍ କରାଯିବ ବୋଲି ଗୋଟେ ନୋଟିସ୍ ଆସିଥିଲା, କିନ୍ତୁ ଯେହେତୁ ତାଙ୍କର ରେଜଲ୍ଟ ପ୍ରକାଶ ପାଇଲାନି, ତ ସେଥିଲାଗି ସେ ନୋଟିସ୍ଟିକୁ ଫେକ୍ ବୋଲି କୁହାଗଲା। କିନ୍ତୁ ଆକ୍ଚୁଆଲି ସେ ନୋଟିସ୍ଟି ଆସିଥିଲା, ବୁଝିପାରୁଛ ତ? ଜୁଲାଇ 20ରୁ ଆସିଯିବ, ବର୍ତ୍ତମାନ ଘୁଞ୍ଚି ଯାଇଛି। ତ ହୁଏତ ଏଇଟା ବି ଘୁଞ୍ଚି ଯାଇପାରେ। ତ ଦେଖାଯାଉ କେବେ ନୋଟିସ୍ ଆସୁଛି। ଯେତେବେଳେ ଏଇ ନୋଟିସ୍ ଆସିବ, ମୁଁ ତୁମମାନଙ୍କୁ ଅପଡ଼େଟ୍ କରିଦେବି ଏବଂ କେମିତି ଫର୍ମ ଆପ୍ଲାଏ କରିବ ସେ ବିଷୟରେ ମଧ୍ୟ ମୁଁ ତୁମକୁ ଜଣାଇଦେବି। ତ ଭିଡ଼ିଓ ଟିକେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନିଜର ମତାମତ ମୋତେ ଜଣାଅ। ଆଉ ଯେଉଁମାନେ ଡିପ୍ଲୋମା କରିବା ପାଇଁ ଚାହୁଁଛ କିମ୍ବା ITI କରିବା ପାଇଁ ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କରିବେ। ଏବଂ +2 ସାଇନ୍ସ ଯେଉଁମାନେ କରିବା ପାଇଁ ଚାହୁଁଛ, ରେସିଡେଣ୍ଟାଲ କଲେଜ କଟକ ଆଉ ଭୁବନେଶ୍ୱରରେ ରେସିଡେଣ୍ଟାଲ କଲେଜରେ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ, କାହିଁକିନା ବହୁତ ସାରା କଲେଜରେ ଆମର ଆରମ୍ଭ ହୋଇଗଲାଣି। 20 ଭିତରେ ଆମେ ଆରମ୍ଭ କରିଦେଉଛୁ ନୂଆ କ୍ଲାସେସ୍। ତ ଯେଉଁମାନେ ବି ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ରେସିଡେଣ୍ଟାଲ କଲେଜ ବେଷ୍ଟ କଲେଜ ରହୁଛି, ଭଲ ରେଜଲ୍ଟସ୍ କରୁଛି, ତ ମୋତେ କଣ୍ଟାକ୍ଟ କରିପାରିବ। ମୋର କଣ୍ଟାକ୍ଟ ନମ୍ବର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଧନ୍ୟବାଦ।